ଆଜି କଂଗ୍ରେସ ଏକାମ୍ରର ଇଲେକ୍ସନ୍ କଂଗ୍ରେସ ଅଫିସରୁ ଆଜି ଆମେ ଫିତା କାଟିବା ପାଇଁ ଆସିଥିଲୁ। ମୁଁ ଏଇଠି କହିବା ପାଇଁ ଚାହୁଁଛି, କେତେବେଳେ ଯେଉଁ ଫିତା ଯେତେବେଳେ କଟା ହୁଏ, ସେତେବେଳେ ଗୋଟେ ଦେଖିଥିବେ ଆପଣ, ଗୋଟେ ନାଲିଆ ରଙ୍ଗର ସୂତା ଗୋଟେ ଥାଏ, ତାକୁ କାଟିକି ଆଗକୁ ବଢ଼ନ୍ତି। ତା'ର ଦୁଇଟା କାରଣ। ପ୍ରଥମ କାରଣ ହେଲା, ଗୋଟେ ଶୁଭ ଦିନରେ ଶୁଭ କାମ ପାଇଁ ଗୋଟେ ଫିତା କାଟିକି ଭିତରକୁ ପଶନ୍ତି। ଆଉ ଗୋଟେ ତା'ର କାରଣ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ହେଲା କ'ଣ କି ଫିତାଟା କଟାଯାଏ କ'ଣ ପାଇଁ ନା ସବୁ ସେଇଠି ଯେତିକ ସବୁ ବାଧା ଥାଏ, ସେ ବାଧାଟାକୁ ସେଇଠି କାଟି ଦିଆଯାଏ। ସୋ ଆଜି ସେମିତି କଂଗ୍ରେସ ସବୁ ବାଧାକୁ କାଟିକି ତାଙ୍କ ମଇଦାନକୁ ପୁରା ଛାଡ଼ି ଦିଆଗଲା। ସେଥିପାଇଁ କଂଗ୍ରେସ ସବୁ ବାଧାକୁ ସାଇଡ଼୍ କରିକି ଏନା ଲୋକଙ୍କ ପାଇଁ କେମିତି କାମ କରିବେ, ଲୋକଙ୍କୁ କେମିତି ଏକାଠି କରିବେ, କଂଗ୍ରେସର ବାର୍ତ୍ତା କେମିତି ଆଗକୁ ଦେବେ, ଏଇ କାର୍ଯ୍ୟାଳୟରୁ, ଏଇ ଅଫିସରୁ ଆରମ୍ଭ ହେବ। ନିର୍ବାଚନ ବିଗୁଲ ବାଜି ସାରିଲାଣି। ସମସ୍ତେ ଭୋଟର ତାଙ୍କ ନିଜ ମନ ଭିତରେ ସ୍ଥିର କରିସାରିବେଣି ସେ କାହାକୁ ଭୋଟ ଦେବେ। ଆମର ଏଇ କାର୍ଯ୍ୟାଳୟରୁ ଆମେ କଂଗ୍ରେସର ବାର୍ତ୍ତା କେମିତି ଏଇ ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ବାରମ୍ବାର ପହଞ୍ଚେଇବୁ ଏବଂ ତାଙ୍କର ମନ ପରିବର୍ତ୍ତନ କରିକି କଂଗ୍ରେସ ଆଡ଼କୁ ମୁହାଁ କରେଇବୁ, ସେଇ ଆମର କର୍ମକର୍ତ୍ତାମାନେ ସମସ୍ତେ କର୍ମୀମାନେ ତା ଭିତରେ ଲାଗିବେ। ମୁଁ ଆମର ଏକାମ୍ରର ଯିଏ ପ୍ରାର୍ଥୀ ଚମ୍ପତି ବାବୁଙ୍କୁ ମୁଁ କହିବା ପାଇଁ ଚାହୁଁଛି, କଂଗ୍ରେସର ବାର୍ତ୍ତାକୁ ଘରେ ଘରେ ପହଞ୍ଚାନ୍ତୁ, ଘରେ ଘରେ ତାଙ୍କର ପାଖକୁ ଯାଇକି ଗୁହାରି କରନ୍ତୁ କି ଏଇ ବିଜେଡ଼ି ଏବଂ ବିଜେପି, କେନ୍ଦ୍ରର ବିଜେପି ସରକାର ଏବଂ ରାଜ୍ୟର ବିଜେଡ଼ି ସରକାର 23 ବର୍ଷର ଯେଉଁ ଅତ୍ୟାଚାର, 23 ବର୍ଷର ଯେଉଁ ପ୍ରକାର ଲୁଟ୍, 23 ବର୍ଷର ମିଛ, ତାଙ୍କର ପର୍ଦ୍ଦାଫାଶ କରିକି କଂଗ୍ରେସକୁ କେମିତି ଆଣିପାରିବେ ପୁଣି ଜିତେଇକି, ତା ପାଇଁ ପୁରା ଚେଷ୍ଟା କରନ୍ତୁ। ଆଉ ନିଶ୍ଚିତ ଭାବେ କଥାରେ ଯେଉଁ ଅଛନ୍ତି, କଷ୍ଟ କଲେ କୁଷ୍ଠ ମିଳିବ, ନିଶ୍ଚୟ ସେମାନେ ଯଦି କଷ୍ଟ କରିକି ଘର ଘର ଡୋର୍ କ୍ୟାମ୍ପେନିଂ କରିକି ଲୋକଙ୍କ ପାଖକୁ ଯିବେ, ମନ ପରିବର୍ତ୍ତନ ହେବ ଏବଂ କଂଗ୍ରେସ ଏଇଠି ବିଜୟ ହେବ ବୋଲି ମୋର ଏଇଠି ଆଶା। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ତାଙ୍କର କେମିତି ଜିତିକି ଆସିବେ ତାଙ୍କ ପାଇଁ, ତାଙ୍କ ସହିତ ଯେଉଁମାନେ ବି ସବୁ ଯୁବକ ମାନେ ଅଛନ୍ତି, ତାଙ୍କ ପାଇଁ କାମ କରୁଛନ୍ତି, ତାଙ୍କୁ ମୁଁ ସେଇ ସାହସ ଦେବା ପାଇଁ ଚାହୁଁଛି। ଆମେମାନେ ସମସ୍ତେ ମିଶିକି ତାଙ୍କୁ ଜିତେଇବାର ଆରମ୍ଭ କରିବା।
ଶୁଣନ୍ତୁ, ଆମର ଆଜି ଏକାମ୍ର କ୍ଷେତ୍ର ପ୍ରଥମ ଆମର ଯେଉଁ ଏଇଟା ଅଫିସଟା ଆମେ ଆଜି ଆରମ୍ଭ କଲୁ ଏବଂ ଆମର ଏକାମ୍ର କ୍ଷେତ୍ର ସମସ୍ତ ପରିବାରର, ଏକାମ୍ର କଂଗ୍ରେସ ପରିବାରର ସମସ୍ତ ଭାଇ ଏବଂ ଭଉଣୀମାନେ, ଆପଣଙ୍କର ST ହୁଅନ୍ତୁ କି SC ହୁଅନ୍ତୁ କି ଆପଣଙ୍କର ମୁସଲିମ ସେଲ୍ ହଉ, ସବୁ ପ୍ରକାର ଭାଇମାନେ ଆସିଥିଲେ, ସହଯୋଗ କରୁଥିଲେ। ଏବେ ବି ଏଇଟା ଆରମ୍ଭ ହେଲା।
କେମିତି କ'ଣ ନିର୍ବାଚନ ଆଗକୁ ରହିବ, ମୁଦ୍ଦା ରହିବ, କ'ଣ ଲୋକଙ୍କ ପାଖକୁ ଯିବେ, କେମିତି କ'ଣ କରିବେ ସବୁ?
ଶୁଣନ୍ତୁ, ଆପଣ ଜାଣିଥିବେ ବର୍ତ୍ତମାନ କଂଗ୍ରେସର 9ଟା ଗ୍ୟାରେଣ୍ଟି କାର୍ଡ଼ ଆମର ଯେଉଁ ବାହାରିଛି, ଦରଦାମ ବୃଦ୍ଧି କଥା ହେଉ କି ପେଟ୍ରୋଲ କଥା ହେଉ, ପିଲାଙ୍କ ସ୍ୱାସ୍ଥ୍ୟ କଥା ହେଉ କି ଆପଣଙ୍କର ଏଜୁ କଥା ହେଉ, ସବୁ ପ୍ରକାର ଆମେ ନେଇକି ନାରା ନେଇ ଲୋକଙ୍କ ପାଖକୁ ଯାଉଛୁ। ଏବଂ କଂଗ୍ରେସ ଆସିଲେ ଆପଣ ଦେଖନ୍ତୁ, ମହିଳାମାନଙ୍କର 2000 ଟଙ୍କା କଥା ହେଉ କି ଗ୍ୟାସ୍ 500 ଟଙ୍କା କଥା ହେଉ, ଆପଣଙ୍କର ସବୁ ପ୍ରକାର ଯେଉଁ ଆପଣଙ୍କ ବଜେଟ୍ରେ ସବୁ ଆମ ଲୋକଙ୍କ ପାଇଁ ସବୁ ପ୍ରକାର ବଜେଟ୍ରେ ଆମେ ରଖିଛୁ, ଭଲ ଇଏ ନାରା ରଖିଛୁ। ଆପଣ ଦେଖନ୍ତୁ, ଏ ଗଭର୍ଣ୍ଣମେଣ୍ଟରେ ଯେଉଁ ପ୍ରକାର ସବୁ ଲୋକଙ୍କର ଦରଦାମ କଥା ହେଉ କି ଆପଣଙ୍କର ଯେକୌଣସି କଥା ହେଉ, ସବୁ ପ୍ରକାର ଆପଣ ଜାଣିଛନ୍ତି। ଏସବୁ ନେଇକି ଆମେ ଆମ ଲୋକଙ୍କ ପାଖକୁ ଯିବୁ ଏବଂ ଲୋକଙ୍କ ସହିତ ବି ଆମେ ରହିବୁ। କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ସହିତ ରହିଛି।
କଂଗ୍ରେସ କର୍ମୀଙ୍କୁ କ'ଣ ଗୁରୁମନ୍ତ୍ର ଦେବେ, ଆହ୍ୱାନ କ'ଣ କରିବେ?
ଆଉ ଶୁଣନ୍ତୁ, ଆମର କଂଗ୍ରେସ ଦଳ ସବୁଠୁ ମାନେ ନ୍ୟାସନାଲ୍ ପାର୍ଟି, ମାନେ 140 କୋଟି ଲୋକଙ୍କ ସହିତ ଅଛି। ଆପଣଙ୍କର ଆମର ଯେଉଁ କର୍ମୀମାନେ ଯାଉଛନ୍ତି, ସବୁବେଳେ ଲୋକଙ୍କୁ କହୁଛନ୍ତି, ଆମର ଯେଉଁ ସବୁ ଦରଦାମ ବୃଦ୍ଧି କଥା ଭାଇ, ଦରଦାମ ବୃଦ୍ଧି କଥା ହଉ, ସବୁ ଆମେ ନେଇକି ଲୋକଙ୍କ ପାଇଁ ଯାଇ ପହଞ୍ଚିବୁ।
ଭାଇ, କଂଗ୍ରେସ କେମିତି ପ୍ରତିଶ୍ରୁତି ଦେଉଛି, ସେମିତି ଅନେକ ଦଳ ଆଗରୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଜିତିଲା ପରେ ସେ ପ୍ରତିଶ୍ରୁତି ସେମାନେ ଭୁଲି ଯାଇଛନ୍ତି। କଂଗ୍ରେସ ଉପରେ କ'ଣ?
ତ କଂଗ୍ରେସ ପାର୍ଟି ହେଉଛି ନ୍ୟାସନାଲ୍ ପାର୍ଟି। ସେ ସବୁବେଳେ ମାନେ କର୍ମ ଉପରେ ବିଶ୍ୱାସ କରେ, ଲୋକଙ୍କ ସହିତ ଆଜ୍ଞା ରହେ ଏବଂ କାମ କରେ। କଂଗ୍ରେସ ଯେଉଁ ଦେଖନ୍ତୁ, ଅଲଗା ଷ୍ଟେଟ୍ ଯେଉଁ ଆମ ଦୁଇଟା ଖଣ୍ଡ ଷ୍ଟେଟ୍ ନାରା ଦେଇଥିଲା, ତାକୁ ଏବେ 3 ମାସ ଭିତରେ ଲୋକଙ୍କୁ ଫୁଲ୍ ଫୁଲ୍ ଦେଇଛି। ଏବଂ ସେମିତି କିଛି ନାହିଁ ଯେ କଂଗ୍ରେସ ଦଳ କହିବ ପ୍ରତିଶ୍ରୁତି ଦେବ ନା। ସେ କଂଗ୍ରେସ ଗୋଟେ ଦଳ ଆଜ୍ଞା, ଲୋକଙ୍କୁ ଯାହା କହେ ଲୋକଙ୍କୁ ପ୍ରତିଶ୍ରୁତି ଦିଏ। ଆପଣ ଦେଖନ୍ତୁ, ସ୍ୱାଧୀନତା କଥା ଦେଖନ୍ତୁ, ଆପଣଙ୍କର ରାଜୀବ ଗାନ୍ଧୀ ଟାଇମ୍ରେ ଯେଉଁ ଆପଣଙ୍କର ଟେଲିକମ୍ ସେବା କଥା କୁହନ୍ତୁ, ଇନ୍ଦିରା ଗାନ୍ଧୀ ଟାଇମ୍ରେ ଆପଣଙ୍କର ଯେଉଁ ଖାଦ୍ୟ ସୁରକ୍ଷା ଆଇନ କାର୍ଡ଼ କଥା ଦେଖନ୍ତୁ, ଆପଣ ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ଯେଉଁ ପେନ୍ସନ୍ ପ୍ଲାନ୍, ସିଏ ବି ଆଜ୍ଞା ସେଇ କଂଗ୍ରେସ ଟାଇମ୍ରେ। ଯେତେ ଯୋଜନା ଦେଖନ୍ତୁ ଆପଣଙ୍କର, ଯେତେରୁ ଯେତେ ଯୋଜନା ସବୁ କଂଗ୍ରେସ ଟାଇମ୍ରେ ଆଜ୍ଞା ବି ହେଇଛି। ଏସବୁ ଯେକୌଣସି ଦଳ ହଉ, ସେ ଆଜ୍ଞା ସେଇଟାକୁ ଠିକ୍ ରୂପେ ବି ତାକୁ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି।
ସାର୍, ଏବେ ଦୁଇ ଦଳ ଯେଉଁଟାକି ବିଜେଡ଼ି ଆଉ ବିଜେପି, ତାଙ୍କର ମନ୍ତ୍ରୀ ବି ଥିଲେ ଅଶୋକ ପଣ୍ଡା, ସେ ବି ମଧ୍ୟ ଏଥର ଏକାମ୍ରରେ ଲଢ଼ୁଛନ୍ତି ଆଉ ଥରେ। ଏପଟେ ବାବୁ ସିଂ ମଧ୍ୟ ଲଢ଼ୁଛନ୍ତି। କେମିତି କ'ଣ ଲଢ଼େଇ ରହିବ ନିର୍ବାଚନରେ?
ଶୁଣନ୍ତୁ, ଆମର ଗୋଟେ ନାରା, ଆମେ ଲୋକଙ୍କ ପାଖକୁ ଯିବୁ। ଜନତା ହେଉଛନ୍ତି ଜନାଦେଶ। ଲୋକଙ୍କର ଆଜ୍ଞା ଆସ୍ଥା ନେଇକି ଆମେ ଯିବୁ। ଲୋକଙ୍କର ଆଜ୍ଞା ଭୋଟ ନେଇକି ଯେକୌଣସି ନେତା ହେଉ, ଲୋକଙ୍କର ଭୋଟ ନେଇକି ସେ ମାନେ ଯାହା ହେବ। ତେଣୁ ଆମେ ଲୋକଙ୍କ ସହିତ ରହିବୁ, ଲୋକଙ୍କ ଗ୍ରାସରୁଟ୍ ଲୋକଙ୍କ ସହିତ ଯିବୁ। ଆମେ ଆମର ଯେଉଁ କଂଗ୍ରେସର ଯେଉଁ ନାରା ହେଉ କି କଂଗ୍ରେସର ଯେଉଁ ପ୍ରତିଶ୍ରୁତି ଲୋକଙ୍କ ପାଖକୁ ଦେବୁ, ଲୋକ ନିଶ୍ଚିତ ଗ୍ରହଣ କରିବେ। ଆପଣ ଦେଖନ୍ତୁ, ପରିବର୍ତ୍ତନଙ୍କର ଗୋଟେ ଇଏ ଆସିଲାଣି। ଅଲଗା ଷ୍ଟେଟ୍ ଦେଖନ୍ତୁ ଆଜ୍ଞା, ସବୁ ଷ୍ଟେଟ୍ରେ ଆଜ୍ଞା ପରିବର୍ତ୍ତନ ଇଏ ଚାଲିଛି।
ଏକାମ୍ର ନୂଆ ମୁହଁ ଦେଖିବ ଏଥର?
ଶୁଣ, ସେଟା ସମୟ ବଳବାନ, ସମୟ କହିବ ଆଜ୍ଞା, ମୁଁ କହିଲେ ହେବନି। ଜନତାକୁ ଜନାଦେଶ, ଜନତା ଯଦି ଆମକୁ ଆଶୀର୍ବାଦ ଦେବେ, ଆମେ ଆଜ୍ଞା ଆମର ଇଏରେ ପହଞ୍ଚିବୁ।